କାଣ୍ଡକୁ ନେଇ ତଦନ୍ତ କରିଥିବା ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଲେ ଟ୍ୱିନ୍ ସିଟି ପୋଲିସ କମିଶନର S Debadatta Singh ଏବଂ ଡିସିପି ଜଗମୋହନ ମୀନା। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ତଥ୍ୟ ରଖିଲେ ପୋଲିସ କମିଶନର ଏବଂ ଡିସିପି। ତଦନ୍ତରେ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଡିସିପି କହିଛନ୍ତି। ଏନ୍ଏଚ୍ଆର୍ସି ଟିମ୍ ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି, ସେସବୁ ଦିଆଯାଇଛି ବୋଲି କହିଛନ୍ତି।
ଏଟା ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆସିଛି। ଏଠି NHRC ଟିମ୍ ଅଛନ୍ତି, ବିଇଙ୍ଗ କମିଶନର ତାଙ୍କ ପାଖରେ ଆସିଛି। ସେମାନେ 2 ଦିନିଆ ଗସ୍ତରେ ଆସିଛନ୍ତି। ସେମାନେ କେତେ ଯେଉଁ ସୋସାଇଟି ଇସ୍ୟୁ ଅଛି ତା ଉପରେ ଅନୁଧ୍ୟାନ କରୁଛନ୍ତି। ତ ସେଇ ବିଷୟରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି।
ସାର୍, ବାସ୍ତବିକ ଭାବରେ ତଦନ୍ତ କେତେ ବାଟ ଯାଇଛି? ଆପଣଙ୍କୁ କ'ଣ, ଆପଣଙ୍କ ଠାରୁ କ'ଣ ତଥ୍ୟ?
ନାଇଁ, ଏଟା ନାଇଁ, ତଦନ୍ତ ଇତ୍ୟାଦି ଚାଲୁଛି, କିନ୍ତୁ ଆମେ ବର୍ତ୍ତମାନ ଏଟା ତଦନ୍ତ ଚର୍ଚ୍ଚା କରିବାଟା ଠିକ ନୁହେଁ। ସେଟା they are doing their own inquiry, ତା ବିଷୟରେ କିଛି କମେଣ୍ଟ କରିହେବନି।